ସାଧାରଣତଃ ଆମେ ଗ୍ରୀଷ୍ମ ଋତୁରେ ନିଜକୁ ଥଣ୍ଡା ରଖିବା ପାଇଁ ଏବଂ ଶୀତ ଋତୁରେ ଗରମ ରହିବା ପାଇଁ ଆଖୁ ରସ ପିଇଥାଉ। ଆଖୁ ରସ ଶୀତଦିନେ ଗରମ ଏବଂ ଗ୍ରୀଷ୍ମ ଦିନେ ଥଣ୍ଡା ରଖିଥାଏ। କେବଳ ଏତିକି ନୁହେଁ, ଆଖୁ ରସ ଭିତରେ ଅନେକ ପୋଷକ ତତ୍ତ୍ୱ ଏବଂ ଖଣିଜ ମିଳିଥାଏ, ଯାହା ଆପଣଙ୍କୁ ରକ୍ତହୀନତା, ଜଣ୍ଡିସ୍ ଭଳି ରୋଗରୁ ରକ୍ଷା କରିଥାଏ। ଏହା ବ୍ୟତୀତ ଆଖୁରସ ଭିତରେ ଥିବା ଗୁଣ ମଧ୍ୟ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହା ସହ ଆଖୁରସ ପିଇବା ମଧ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଏଥିରେ କ୍ୟାଲୋରି ପରିମାଣ ମଧ୍ୟ କମ୍ ଅଟେ। ଏହିପରି ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଅନେକ ଗୁଣ ରହିଛି ଆଖୁରସ ସହ ଜଡ଼ିତ। ଆସନ୍ତୁ ଜାଣିବା ଆଖୁରସର ଉପକାରିତା ବିଷୟରେ। ଆପଣ ଜାଣିଥିବେ ନିଶ୍ଚିତ ଯେ ଜଣ୍ଡିସ୍ ଭଳି ରୋଗରେ ଆଖୁରସ ପିଇବାକୁ ପରାମର୍ଶ ଦିଆଯାଏ। ଏହାର କାରଣ ହେଉଛି ଆଖୁରସ ଭିତରେ ମିଳୁଥିବା ଉପାଦାନ ଗୁଡ଼ିକ ଜଣ୍ଡିସ୍ ରୋଗ ପାଇଁ ଦାୟୀ ବ୍ୟାକ୍ଟେରିଆକୁ ବାହାର କରିବା ପାଇଁ କାର୍ଯ୍ୟ କରିଥାଏ। ଏହା ବ୍ୟତୀତ ଏହା ଯକୃତର କାର୍ଯ୍ୟକ୍ଷମତାକୁ ମଧ୍ୟ ଉନ୍ନତ କରିଥାଏ। ମହିଳା କିମ୍ବା ପୁରୁଷ ଯେଉଁମାନଙ୍କର ପିମ୍ପଲ ସମସ୍ୟା କିମ୍ବା କୌଣସି ପ୍ରକାର ଦାଗ ଥାଏ, ସେ ଆଖୁରସ ମଧ୍ୟ ପିଇପାରିବେ। ଆଖୁରସ ଭିତରେ ଅଧିକ ପରିମାଣ ସୁକ୍ରୋଜ ଅଛି, ଯାହା କେବଳ ଆପଣଙ୍କ ତ୍ୱଚାରେ ଥିବା ଦାଗ ଦୂର କରେ। ଯଦି ତୁମେ ତୁମର ହାଡ଼କୁ ଦୃଢ଼ ରଖିବାକୁ ଏବଂ ହାତ ସମ୍ବନ୍ଧୀୟ ରୋଗକୁ ନିଜକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ ତୁମକୁ ଆଖୁରସ ପିଇବାକୁ ପଡ଼ିବ। ଆଖୁରସରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍, ପୋଟାସିୟମ ଏବଂ ଫସ୍ଫରସ୍ ଥାଏ, ଯାହା ଆପଣଙ୍କ ହାଡ଼କୁ ମଜବୁତ କରିବା ପାଇଁ କାମ କରେ। ଆଖୁରସ ଆପଣଙ୍କ ଶରୀରରେ ଥିବା ଗ୍ଲୁକୋଜର ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ କାମ କରେ। ଏହା ଭିତରେ ପ୍ରାକୃତିକ ଚିନି ଅଛି, ଯାହା ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ କ୍ଷତିକାରକ ନୁହେଁ। କିନ୍ତୁ ମନେ ରଖନ୍ତୁ ଯେ ମଧୁମେହ ରୋଗୀମାନେ ଏହାକୁ ଅଧିକ ଖାଇବା ଉଚିତ ନୁହେଁ। ଯଦି ଆପଣ ଆପଣଙ୍କର ବର୍ଦ୍ଧିତ ଓଜନ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଆଜି ଆପଣଙ୍କ ଖାଦ୍ୟରେ ଆଖୁରସ ଅନ୍ତର୍ଭୁକ୍ତ କରନ୍ତୁ। ଏହା ଭିତରେ ଥିବା ଫାଇବର ଆପଣଙ୍କ ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖେ ଏବଂ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଚିନି ରସ ମାଧ୍ୟମରେ ଖରାପ କୋଲେଷ୍ଟ୍ରଲ ମଧ୍ୟ କମିଯାଏ। ଏହା ଆପଣଙ୍କୁ ହୃଦରୋଗରୁ ମଧ୍ୟ ଦୂରେଇ ରଖେ। Bureau report, NNS Odia.